ରାଜ୍ୟ ସରକାର 20,000 ଷ୍ଟିମାଟିକ୍ ଟିଚର, ଟ୍ରେନ୍ ଗ୍ରାଜୁଏଟ୍ ଟିଚରମାନଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ପ୍ରିଫରେନ୍ସକୁ ଫଲୋଡ଼ ବାଇ ମେରିଟ୍। ଏବଂ ସେ ବିଷୟରେ ଯେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ସେଇଟା ସିଲେକ୍ସନ୍ କରିବାର ଥିଲା ଆଡ଼ଭର୍ଟାଇଜ ମୁତାବକ, ତାକୁ ଯେତେବେଳେ କଲେ ନାହିଁ, ସେତେବେଳେ କିଛି ଛାତ୍ର ଏବଂ କିଛି ନିଯୁକ୍ତି ପାଇଁ ଆଶାୟୀ ପିଲା ସେମାନେ ଆସିଥିଲେ କୋର୍ଟକୁ। ମାନ୍ୟବର କୋର୍ଟ ସିଙ୍ଗଲ ବେଞ୍ଚ ତାକୁ ବିଚାର କରିକିରି କହିଥିଲେ, ନା ନା, ପ୍ରିଫରେନ୍ସ ପ୍ରଥମ ଦିଆଯିବ ଫଲୋଡ଼ ବାଇ ମେରିଟ୍, କାହିଁକିନା ଏଇଟା ତେଣୁ ଏ ଅର୍ଡ଼ର ହେଇସାରିଲା ପରେ ସିଙ୍ଗଲ ବେଞ୍ଚ ଯେତେବେଳେ ମାନ୍ୟବର ଅଦାଲତ ଅର୍ଡ଼ର ଦେଲେ, ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକିରି ରାଜ୍ୟ ସରକାର ଯାଇଥିଲେ ରିଟ୍ ଅପିଲେ ଚିଫ୍ ଜଷ୍ଟିସଙ୍କ କୋର୍ଟକୁ। ଡିଭିଜନ ବେଞ୍ଚରେ ଖଣ୍ଡପୀଠରେ ଶୁଣାଣି ହେଇଥିଲା ଏବଂ ସେଥିରେ ସେମାନେ ଚ୍ୟାଲେଞ୍ଜ କରିଥିଲେ, ନା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରଦ୍ଦ ହେଇଛି ତାହା ଠିକ୍ ନୁହେଁ, ତେଣୁ ସେଥିରେ merit should prevail followed by preference। ତେଣୁ ସେ କଥା ଲମ୍ବା ଦିନ ଧରି ଶୁଣାଣି ଚାଲିଥିଲା ଏବଂ ମାସେ କାଳ ଜଜମେଣ୍ଟ ରିଜର୍ଭ ରହିଥିଲା, କାହିଁକିନା ବିଗତ ଦିନର ଅର୍ଡ଼ରଟା ମାର୍ଚ୍ଚ 2024ରେ ହେଇଥିଲା ମାନ୍ୟବର ସିଙ୍ଗଲ ବେଞ୍ଚର। ପରବର୍ତ୍ତୀ ସମୟରେ ତାକୁ ଶୁଣାଣି କରି ଆଜି ତାକୁ ଜଜମେଣ୍ଟ ବାହାରିଥିଲା ଏବଂ ସେଥିରେ ଜଜମେଣ୍ଟର ମୂଳ ତତ୍ତ୍ୱ ଥିଲା ଯେ 8.3 ଯାହା ଥିଲା ତାକୁ ରଦ୍ଦ କରି ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚ ଯେଉଁ ଖଣ୍ଡପୀଠ କହିଲେ ଯେ ପ୍ରିଫରେନ୍ସ ଫଲୋ କରିବ, କିନ୍ତୁ merit should prevail first followed by preference। ତେଣୁ ସେଇ ହିସାବରେ ଏହାର ଇଫେକ୍ଟ ହେଉଛି ଯାହା ପୋଷ୍ଟ ଥିଲା ସେ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାର କହିଛନ୍ତି, ପୂର୍ବବର୍ତ୍ତୀ ଯାହା ଥିଲା ସେଇ ବ୍ୟବସ୍ଥିତ ଢଙ୍ଗରେ ତାକୁ ପୂରଣ କରିବା ପାଇଁ କହିଛନ୍ତି ଏବଂ ସେଥିରେ ମେରିଟ୍କୁ ପ୍ରିଫରେନ୍ସ ଦେବେ, ପ୍ରିଫରେନ୍ସକୁ ପଛରେ ଆସିବେ, ଫଲୋଡ଼ ବାଇ ପ୍ରିଫରେନ୍ସ, ସେଇ ଅନୁପାତରେ ହେବ। କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ବିଗତ ଦିନରେ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ନ କରି ଷ୍ଟେଟ୍ ୱାଇଜ୍ ଲିଷ୍ଟ କରିଥିଲେ,
ସେଥିରେ କ'ଣ କେବଳ ସିବିଟିଟାକୁ କନସିଡର
ସେଥିରେ କେବଳ ସିବିଟିଟାକୁ କନସିଡର କଲେ, ଚଏସ୍ ବେସିସ୍ ଯେଉଁଟା ଥିଲା ତାକୁ କନସିଡର କରିକିରି କଲେ। କିନ୍ତୁ ସେଥିରେ ବାସ୍ତବରେ ଯାହା ବ୍ୟବସ୍ଥା ଅଛି, 20,000ରୁ ସେଥିରେ କେବଳ 11,000 ଲୋକ କ୍ୱାଲିଫାଇ କରୁଥିଲେ, ଆଉ କରିପାରୁନଥିଲେ। କାହିଁକି ନା ଜିଲ୍ଲା ୱାଇଜ୍ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ପ୍ରିଫରେନ୍ସଟା ମଧ୍ୟ ଜିଲ୍ଲା ୱାଇଜ୍ ଦିଆହେଇଥିଲା ଆଜ୍ ପର୍ ଆଡ଼ଭର୍ଟାଇଜମେଣ୍ଟ, ତାକୁ ଗ୍ରହଣ କରିନଥିଲେ। କିନ୍ତୁ ମାନ୍ୟବର କୋର୍ଟ ଆଜି ତାକୁ ରଦ୍ଦ କରି ପୁଣି ପ୍ରିଫରେନ୍ସକୁ ପଛରେ ରଖିକି ମେରିଟ୍କୁ ଆଗରେ ରଖିକିରି ନିର୍ଦ୍ଧାରଣ କଲେ ଏବଂ ସେମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ।